ଛତିଶଗଡ଼ର ବଡ଼ ଷଡ଼ଯନ୍ତ୍ର, ମହାନଦୀକୁ ମାରିଦେବାକୁ ଯୋଜନା। ଶୁଖିଗଲାଣି ମହାନଦୀ ଶଯ୍ୟା, ଖସୁଛି ହୀରାକୁଦର ଜଳସ୍ତର। ଶୁଖିଗଲାଣି ମହାନଦୀ। ବର୍ଷା ଋତୁ ନ ସରୁଣୁ ମହାନଦୀର ଶଯ୍ୟା ଶୁଖିଲା ପଡ଼ିଛି, ପାଣି ନାହିଁ। ଅକ୍ଟୋବରରେ ଯଦି ଏଭଳି ଅବସ୍ଥା, ମେ ଜୁନ୍ ବେଳକୁ କ'ଣ ଥିବ ସ୍ଥିତି? ଉପରମୁଣ୍ଡରୁ ମହାନଦୀକୁ ପାଣି ଆସୁନଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ସ୍ଥିତି ଏମିତି ସଙ୍ଗୀନ ଯେ ମାତ୍ର 12 ଦିନ ଭିତରେ ହୀରାକୁଦର ଜଳସ୍ତର 3 ଫୁଟ କମିଗଲାଣି। ଅକ୍ଟୋବର ପ୍ରଥମ ସପ୍ତାହରେ ଡ୍ୟାମ୍ର ଜଳସ୍ତର 630 ଫୁଟ ଥିବାବେଳେ ବର୍ତ୍ତମାନ ଏହା ଖସି ଆସି 627 ଫୁଟରେ ପହଞ୍ଚିଛି। ଏଥିପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଓଏଚ୍ପିସିକୁ ଚିଠି ଲେଖିଛନ୍ତି। ଡ୍ୟାମ୍ର ମୁଖ୍ୟଯନ୍ତ୍ରୀ କହିଛନ୍ତି, ଉପରମୁଣ୍ଡରୁ ପାଣି ଆସୁନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି।
ଆକ୍ଚୁଆଲି ତିନି ପାଣି ଯେଉଁ କମିବାଟା, ଯେହେତୁ ବର୍ଷା ଲେଟର ପିରିୟଡ଼ରେ, ମନସୁନର ଲାଷ୍ଟ ପିରିୟଡ଼ରେ ବିଶେଷ ବର୍ଷା ହେଲାନି, ତେଣୁ ନିଶ୍ଚିତ ଭାବରେ ଇନଫ୍ଲୋ ଟିକେ କମିଗଲା। ତେଣୁକରି ଆମର ଯେଉଁ ରିଜର୍ଭର ଲେଭେଲର ମାନେ ଜଳପତନ ବର୍ତ୍ତମାନ ଯାଏଁ 3 ଫୁଟ କମିଗଲାଣି, 627କୁ ଆସିଗଲାଣି। ଏ ଯେଉଁ ଓଏଚ୍ପିସିକୁ ଅଲରେଡ଼ି ଚିଠି କରିଦେଲୁଣି, ସେମାନେ କଣ୍ଟ୍ରୋଲ କରିକି ପାୱାର ପାଇଁ ପାଣି ନେବେ।
ଓଡ଼ିଶା ସୀମାର ଠିକ୍ ଉପରେ ଥିବା ଛତିଶଗଡ଼ର କଲମା ବ୍ୟାରେଜରେ ଏବେ ମାତ୍ର 6ଟି ଗେଟ୍ ଖୋଲା ଅଛି। ଯେତେବେଳେ ଟ୍ରିବ୍ୟୁନାଲକୁ ମହାନଦୀ ଜଳ ବିବାଦ ଯାଇଥିଲା, ସେତେବେଳେ ନିଷ୍ପତ୍ତି ହୋଇଥିଲା ଅକ୍ଟୋବର ପର୍ଯ୍ୟନ୍ତ ପୁରା ପାଣି ଛାଡ଼ିବ ଛତିଶଗଡ଼। କିନ୍ତୁ ଏବେଠୁ ପ୍ରାୟ ସବୁ ଗେଟ୍ ବନ୍ଦ କରିଦେଇଥିବାରୁ ସିଧା ପ୍ରଭାବ ପଡ଼ିଛି ହୀରାକୁଦ ଡ୍ୟାମ୍ ଉପରେ, ଯାହାକୁ ନେଇ ଚିନ୍ତା ପ୍ରକାଶ ପାଇଲାଣି। ଛତିଶଗଡ଼ର ଦାଦାଗିରି ଯଦି ଏଭଳି ଆଗକୁ ବି ଜାରି ରହେ, ତେବେ ମହାନଦୀ କୂଳିଆ ଲୋକେ ଛଟପଟ ହେବେ ବୋଲି କହିଛନ୍ତି। ଚାଷବାସଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସବୁଥିରେ ଦେଖାଦେବ ସଙ୍କଟ।
ପାଣିଟା ଆମର କମ ସେ କମ ଓଡ଼ିଶା ଲାଗି ନିହାତି ଦରକାର, ସମସ୍ତଙ୍କର ଜୀବନ ରେଖା ଏ ପାଣିଟା। ଆଉ ଏଇଟା ଆଜିର ଡିସ୍ପ୍ୟୁଟ ନୁହେଁ, କେତେ ଦିନୁ କେତେ ବର୍ଷ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ବୋଲୁ ଡିସ୍ପ୍ୟୁଟଟା ହଉଛି। ତ ଏଖେନ୍ ତ ତାଙ୍କର ଗଭର୍ଣ୍ଣମେଣ୍ଟ ଅଛି, ଆମର ଓଡ଼ିଶାରେ ବି ଅଛି, ଛତିଶଗଡ଼ରେ ଅଛି, ସେଣ୍ଟରରେ ବି ଅଛି। ତ ସେମାନେ ଯଦି ବର୍ତ୍ତମାନ ଯଦି ତାର ପ୍ରତି ସଜାଗ ନି ହେବେ ଗଭର୍ଣ୍ଣମେଣ୍ଟ, ଏ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକାରୀ କାଁ ଲାଭ ଦବ, ଲୋକର କାଁ ଉନ୍ନତି କରିବେ ଏମାନେ?
ଓଡ଼ିଶାର ଉପର ମୁଣ୍ଡରେ ବିଶେଷ କରି ଛତିଶଗଡ଼ରେ ଯେହେତୁ ଗୁଡ଼ାଏ ପ୍ରକଳ୍ପ ତିଆରି ହେଇଛି, ସେଇଥିପାଇଁ ମହାନଦୀରେ ପାଣି ସ୍ରୋତ ଏବଂ ତାର ପ୍ରବାହ ଧୀରେ ଧୀରେ କମି କମି ଯାଉଛି। ଗ୍ରୀଷ୍ମକାଳରେ ତ କମେ, ସ୍ୱାଭାବିକ କଥା, କିନ୍ତୁ ବର୍ଷା ଦିନରେ ବି ଆଉ ଆଗ ଭଳି ପାଣି ଦେଖିବାକୁ ମିଳୁନାହିଁ। ବିଶେଷ କରି ଶରତ ଋତୁରେ ଯେତେ ପାଣି ରହିବା କଥା, ଶୀତ ଦିନେ କାର୍ତ୍ତିକ ମାର୍ଗଶିର ମାସରେ ଯେତେ ପାଣି ରହିବା କଥା, ସେତେ ପାଣି ଦେଖିବାକୁ ମିଳୁନାହିଁ।
ବେଳ ଥାଉ ଥାଉ ଯଦି ଏ ମହାନଦୀ ଜଳ ବିବାଦର ସମାଧାନ ନ ହୁଏ ଏବଂ ଛତିଶଗଡ଼ ପାଣି ନ ଛାଡ଼େ, ତେବେ ରାଜ୍ୟର ଅଧାରୁ ଅଧିକ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସୋନପୁରରୁ ମନୋଜ ମିଶ୍ର, ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ ଓ କଲମା ବ୍ୟାରେଜରୁ କ୍ୟାମେରାମ୍ୟାନ୍ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।